ଅଭିନେତ୍ରୀ ମଲ୍ହାର ରାଠୋଡ ଜଣେ ପ୍ରଯୋଜକଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ଆଣି ସେ ନିଜେ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି ବୋଲି କହିଛନ୍ତି। ମଲ୍ହାରଙ୍କ କହିବା ଅନୁସାରେ, ଅଭିନୟ କ୍ୟାରିୟର ଆରମ୍ଭ କରିବା ସମୟରେ ଅନେକ ଥର ମୁଁ ସିନେମା ଦୁନିଆରେ କାଷ୍ଟିଂ କାଉଚର ଶିକାର ହୋଇଛି। ଥରେ ଜଣେ 65 ବର୍ଷୀୟ ପ୍ରଯୋଜକ ମୋତେ ତାଙ୍କ କାର୍ଯ୍ୟାଳୟକୁ କାମ ଅଛି ବୋଲି କହି ଡାକିଥିଲେ। ମୁଁ ସେଠାରେ ପହଞ୍ଚିବା ପରେ ସେ ମୋତେ ପୋଷାକ ଖୋଲିବାକୁ କହିଥିଲେ, ଅର୍ଥାତ୍ ମୁଁ ପିନ୍ଧିଥିବା ଟପ୍କୁ ଉପରକୁ ଉଠାଇବାକୁ କହିଥିଲେ। କେବଳ ଏତିକି ନୁହେଁ, ଏହା ବି କହିଥିଲେ କି ମୁଁ ତୁମ ଶରୀରର ଉପର ଅଂଶକୁ ଦେଖିବାକୁ ଚାହେଁ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପ୍ରଶ୍ନ କରିବାରୁ ସେ କହିଲେ, ଏହା ବି ତୁମ କାମର ଏକ ଅଂଶ, ତୁମକୁ କରିବାକୁ ପଡ଼ିବ। ପ୍ରଯୋଜକଙ୍କ ଠାରୁ ଏପରି କଥା ଶୁଣି ମୁଁ ପୁରା ଭୟଭୀତ ହୋଇଯାଇଥିଲି। ମୁଁ ସେ ସମୟରେ ଚିନ୍ତା ବି କରିପାରିନଥିଲି କେଉଁଟା ଠିକ୍ ଆଉ କେଉଁଟା ଠିକ୍ ନୁହେଁ। ନିଜ ମନକୁ ସେଭଳି ସମୟରେ ଦୃଢ଼ କରି ସେଠାରୁ ତୁରନ୍ତ କାହାକୁ କିଛି ନ କହି ଚାଲି ଆସିଥିଲି। ଗତବର୍ଷ ମି ଟୁ ଅଭିଯାନରେ ଅଭିନେତ୍ରୀମାନେ ନିଜ ସହିତ ଘଟିଥିବା ଘଟଣା ସହିତ ଯେଉଁ ଯେଉଁମାନେ କାଷ୍ଟିଂ କାଉଚର ଶିକାର ହୋଇଥିଲେ, ସେମାନେ ସାମ୍ନାକୁ ଆସିଥିଲେ। ଏହି କ୍ରମରେ ଅନେକ ଅଭିନେତ୍ରୀ ଓ ଗାୟିକା ବିଭିନ୍ନ ପ୍ରତିଷ୍ଠିତ ବଲିଉଡ ବ୍ୟକ୍ତିତ୍ୱଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଆଉ ଏବେ ଅଭିନେତ୍ରୀ ମଲ୍ହାର ରାଠୋଡଙ୍କ ଅଭିଯୋଗ ନେଇ ପୁଣି ଥରେ ଚର୍ଚ୍ଚା ହୋଇଛି। Bureau report, DTV Odia.